ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଏଥର ଲକ୍ଷ ଲକ୍ଷ ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କର ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ଓ ଟ୍ରାଫିକ୍ ବନ୍ଦୋବସ୍ତ କରାଯାଇଛି। 60 ପ୍ଲାଟୁନ୍ ପୋଲିସ ଫୋର୍ସ ନୂଆବର୍ଷ ପାଇଁ ମୁତୟନ ହେଉଥିବା ବେଳେ ଶ୍ରୀମନ୍ଦିର ଓ ସମୁଦ୍ର କୂଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେହିପରି ଆସନ୍ତାକାଲିଠାରୁ କଡ଼ା ଟ୍ରାଫିକ୍ କଟକଣା ଲାଗୁ ହେବାର ସମ୍ଭାବନା ରହିଛି। ପାର୍କିଂ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପର୍ଯ୍ୟଟକମାନେ ଏଥିରେ ସାମିଲ ହୋଇ ଯେଭଳି ଭରପୁର ମଜା ଉଠାଇ ପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ସେଲିବ୍ରେସନ୍ ପାଇଁ ସମୁଦ୍ର କୂଳରେ ଅଧିକାଂଶ ହୋଟେଲ ଏବେ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ହୋଇଛି। ରାଜ୍ୟ ବାହାରର ସ୍ୱନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ସଙ୍ଗୀତ ଓ ଡିଜେ ମ୍ୟୁଜିକ୍ର ତାଳେ ତାଳେ ଝୁମିବେ ପର୍ଯ୍ୟଟକ। ନାଚ ଗୀତ, କକଟେଲ ପାର୍ଟି ସହ ପର୍ଯ୍ୟଟକମାନଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅସ୍ଥାୟୀ ବ୍ୟାରିକେଡ୍ କରାଯାଇଛି। ଭକ୍ତମାନେ ମାର୍କେଟ ଛକରୁ ଚାଲି ଚାଲି ଆସି ସିଂହଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ସମସ୍ତଙ୍କୁ ଆମର ଖାଇବା ଉପରେ ଷ୍ଟ୍ରେସ୍ ଦେଇଥାଉ। ଯେଉଁ ଲୋକଙ୍କ ପାଇଁ କୌଣସି ପ୍ରକାର 100 ଆଇଟମ୍ସ ଡିସପ୍ଲେ କରୁଛୁ, ଭେଜ୍, ନନଭେଜ୍, ଚାଇନିଜ୍, ଇଣ୍ଡିଆନ୍, ତା ସାଙ୍ଗରେ ଓରିଏଣ୍ଟାଲ, ଓଡ଼ିଶା କୁଜିନ୍ ବି ତାକୁ ବି ରଖିଛୁ ସବୁଥିରେ। ତେଣୁ ସବୁଠୁ ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ 2022କୁ ଆମେ ବିଦାୟ ଦେବା, 2023 ପାଇଁ ସମସ୍ତଙ୍କୁ ଆମେ ଡାକିବା, ନ୍ୟୁ ଇୟର୍ କେମିତି ଭଲରେ କଟୁ ଆଉ ଜଗନ୍ନାଥ ସମସ୍ତଙ୍କୁ କେମିତି ଠିକ୍ରେ ରଖନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍ ଆମେ ସବୁ ଟୁରିଷ୍ଟ और ଡିଭୋଟିଜ୍କୁ welcome କରୁଛୁ। ତାଙ୍କର ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ମାର୍କେଟ ଛକ ପର୍ଯ୍ୟନ୍ତ ଆମେ ବ୍ୟାରିକେଡ୍ କରୁଛୁ और ବ୍ୟାଚେସ୍ ୱାଇଜ୍ ଆମେ ତାକୁ ଛାଡ଼ୁଛୁ और because crowd is heavy heavy inflow of devotees, ତ ଆମେ ଆଗରୁ ଯେମିତି କୋଅପରେସନ୍ ଆମେ ଡିଭୋଟିଜ୍ରୁ ଆମେ ପାଇଲୁନି ଆମର ଦେବସ୍ନାନ ପୂର୍ଣ୍ଣିମାରେ, ରଥଯାତ୍ରାରେ, ଆମେ ସେଇ କୋଅପରେସନ୍ ପୁରା ଡିଭୋଟିଜ୍ और ପୁରୀବାସୀରୁ ଏକ୍ସପେକ୍ଟ କରୁଛୁ ଆଣ୍ଡ ଆମେ ଆଶା କରୁଛୁ କି ଯେଉଁମାନେ ପୁରୀରେ ଆସୁଛନ୍ତି, ମହାପ୍ରଭୁର ଭଲରେ ଦର୍ଶନ କରିକି ଯିବେ।
ଆମେ ବ୍ୟାରିକେଡ୍ ଏକ୍ସଟେନସନ୍ ପାଇଁ ପୁରା ଡିସିଜନ୍ ହେଇଯାଇଛି ମାର୍କେଟ ଛକ ପର୍ଯ୍ୟନ୍ତ और 31st और 1 जनवरी को एक्सटेंसिव डिप्लॉयमेंट ବି କରାଯିବ। ଆମେ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କୁ ବି ଅନୁରୋଧ କରିଛୁ, ସେମାନେ ତାଙ୍କର ଦୁକାନ ବନ୍ଦ ରଖିବେ और ସେଦିନ ସବୁ ପ୍ରକାରର ଆରେଞ୍ଜମେଣ୍ଟ ସେଡ୍ ପୁଲିସ ତରଫରୁ ଆମେ କରୁଛୁ।